ଗୁପଚୁପ ପାଣି କିଏ ବା ପିଇବାକୁ ପସନ୍ଦ ନ କରେ? ଗୁପଚୁପ ଖାଇବା ପରେ ସମସ୍ତଙ୍କ ଇଚ୍ଛା ଢୋକେ ଖଟା ପାଣି ପିଇବାକୁ। କିନ୍ତୁ ଏହି ଖଟା ପାଣିରେ ଯେ ପରିସ୍ରା ମିଶୁଛି, ତାହା ଆପଣ ବିଶ୍ୱାସ କରିପାରିବେ ନାହିଁ। ଏ କଥା ଆମେ କହୁନୁ, ବରଂ ସୋସିଆଲ ମିଡିଆରେ ଏ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡିଓକୁ ଦେଖିବା ପରେ ଆପଣ ନିଶ୍ଚିତ ଭାବୁଥିବେ, ସତରେ କ'ଣ ଗୁପଚୁପ ପାଣିରେ ପରିସ୍ରା ମିଶୁଛି? ଭଲ କି ଦେଖନ୍ତୁ ଏହି ଭିଡିଓ। ଆଜିକାଲି ଯୁବପିଢ଼ିଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସବୁ ଗୁପଚୁପ ଖାଇବା ପାଇଁ ପସନ୍ଦ କରନ୍ତି। ସନ୍ଧ୍ୟା ହେଲା ମାତ୍ରକେ ଗୁପଚୁପ ଦୋକାନରେ ଭିଡ଼ ଲାଗିଥାଏ। ଖଟା ମିଠା ପାଣି ସହିତ ଦହି ଗୁପଚୁପ ଖାଇବାର ମଜା ଟିକେ ନିଆରା। ଏଥିପାଇଁ ତ ମାର୍କେଟକୁ ଯିବା ମାତ୍ରକେ ଖୋଜା ପଡ଼େ ଗୁପଚୁପ ଠେଲା। କିନ୍ତୁ ଏହି ଭିଡିଓକୁ ଦେଖିଲା ପରେ ଆପଣ ଭାବନ୍ତୁ କ'ଣ କରିବେ? ସବୁ ବ୍ୟବସାୟୀ ସେଭଳି ନୁହନ୍ତି, କିନ୍ତୁ କିଛି ଗୁପଚୁପ ବ୍ୟବସାୟୀଙ୍କ ଏଭଳି କାମ ପାଇଁ ଆଗକୁ ଅସୁବିଧାରେ ପଡ଼ିପାରନ୍ତି। ତେବେ ଏହି ଭାଇରାଲ ଭିଡିଓଟି ଆସାମର ଗୌହାଟୀର ବୋଲି ଜଣାପଡ଼ିଛି। ଭିଡିଓକୁ ଦେଖିବା ପରେ ଆପଣମାନେ ଚିନ୍ତା କରନ୍ତୁ, ଗୁପଚୁପର ଖଟା ପାଣିର ମଜା ନେବେ ନା ନାହିଁ? Bureau report, Reporters Today.